ଏତେ ଦିନ ପରେ ନିଜ ମୁହଁରେ ସବୁ ସତ ମାନିଲେ ଅନୁଭବ। ଅନୁଭବ କହିଲେ, ବର୍ଷାଙ୍କର ଯେତିକି ଭୁଲ ନାହିଁ, ମୋର 80% ଅଧିକ ଭୁଲ। ଅନୁଭବଙ୍କର ଏକଥା ଶୁଣି ଆଶ୍ଚର୍ଯ୍ୟ ହେଲେ ବର୍ଷା ପ୍ରିୟଦର୍ଶିନୀ। ବର୍ଷାଙ୍କୁ ସାଂଘାତିକ ବାଣ ମାରିଛନ୍ତି ଅନୁଭବ। ଅନୁଭବଙ୍କୁ ବର୍ଷା 1% ବି ପାଉନାହାନ୍ତି ଭଲ। ଜାଗୃତିଙ୍କୁ ନେଇ ସବୁ ସତ କହିଦେଲେ ଅନୁଭବ ମହାନ୍ତି। କୌଣସି ଝିଅ ପାଇଁ ବର୍ଷାକୁ ଛାଡ଼ିନି କହିଲେ ଅନୁଭବ। କୋର୍ଟରେ ଛିଡ଼ିଥିବା ବର୍ଷା ଅନୁଭବ କଳି ଏବେ ଟିଭି ପରଦାରେ ତ ନ୍ୟୁଜ୍ ଚ୍ୟାନେଲରେ ଦେଖିବାକୁ ମିଳୁଛି। କେଉଁଠି ବର୍ଷା ସାକ୍ଷାତ କରି ଅନୁଭବଙ୍କ ନାଁରେ ତେଢ଼ାମେଢ଼ା ଉତ୍ତର ରଖୁଛନ୍ତି ତ କେଉଁଠି ଅନୁଭବ ମହାନ୍ତି ବର୍ଷାଙ୍କର ପୋଲ୍ ଖୋଲୁଛନ୍ତି। ନିକଟରେ ଅନୁଭବ ମହାନ୍ତି ଏକ ଘରୋଇ ଚ୍ୟାନେଲକୁ ସାକ୍ଷାତକାର ଦେଇ କହିଛନ୍ତି, ବର୍ଷା ପ୍ରିୟଦର୍ଶିନୀ ତାଙ୍କୁ 1% ବି ଭଲ ପାଉନାହାନ୍ତି, ଯେତେବେଳେ କି ସେ ତାଙ୍କୁ 100ରୁ 100% ଭଲ ପାଉଥିଲେ। ଏହା ସହ ବର୍ଷା ଫିଲ୍ମ ଇଣ୍ଡଷ୍ଟ୍ରିରେ ତାଙ୍କ ସିନେମା ବୋଲି କହିଛନ୍ତି। ଉଭୟଙ୍କର ପ୍ରେମ ନେଇଯାରେ ମେଘ ମତେରୁ ଆରମ୍ଭ ହୋଇଥିବା କଥା ଅନୁଭବ ମହାନ୍ତି ସ୍ୱୀକାର କରିଛନ୍ତି। ବର୍ଷାଙ୍କ ସହ ଏକାଠି ଅଭିନୟ କରିବା ପାଇଁ ସେ ପ୍ରଯୋଜକ ସଂସ୍ଥା କଥା କହିଛନ୍ତି। ଅନ୍ୟପଟେ ଚାଲାକିରେ ଜାଗୃତିଙ୍କୁ ବଞ୍ଚାଇବା ପାଇଁ ଚେଷ୍ଟା ମଧ୍ୟ କରୁଥିବା କଥା କୁହାଯାଉଛି। ସେ କହିଛନ୍ତି, ମୁଁ କୌଣସି ଝିଅ ପାଇଁ ବର୍ଷାଙ୍କୁ ଛାଡ଼ିନି। ବର୍ଷା ନିଜ ଖୁସି ଅନୁଯାୟୀ ମୋତେ ଝିଅ ନାଁ ଯୋଡ଼ି ବଦନାମ କରୁଛନ୍ତି। ମୁଁ ବର୍ଷାଙ୍କ ଅତ୍ୟାଚାର ସହି ନପାରି ଛାଡ଼ପତ୍ର ଦେଇଥିଲି। ଖାଲି ସେତିକି ନୁହେଁ, 2019 ପ୍ରଚାର ସମୟରେ ବର୍ଷାଙ୍କ ପାରିଶ୍ରମିକ ମଧ୍ୟ ଦେଇଥିବା କଥା କହିଛନ୍ତି। ବର୍ଷା ଅନୁଭବଙ୍କ ଆଗରୁ ରାଜନୀତିରେ ଆସିବାକୁ ଚାହୁଁଥିଲେ। ଅନୁଭବ ମହାନ୍ତିଙ୍କର ଏକ ସାକ୍ଷାତକାର ଏବେ ଭାଇରାଲ ହେଉଥିବା ବେଳେ ଅନେକ ଲୋକ ଉଭୟଙ୍କୁ ଗାଳି ଦେଉଥିବା ବେଳେ କିଛି ଲୋକ ଜାଗୃତିଙ୍କୁ ମଧ୍ୟ ଗାଳି ଦେଉଛନ୍ତି ଏବଂ ଅନୁଭବ ବର୍ଷା ପୁଣି ମିଶିଯାଆନ୍ତୁ ବୋଲି କିଛି ଲୋକ କହୁଛନ୍ତି ତ ଅନୁଭବ ମହାନ୍ତିଙ୍କର ଫ୍ୟାନ୍ସମାନେ ତାଙ୍କୁ ଠିକ୍ କହୁଥିବା ବେଳେ ବର୍ଷାଙ୍କୁ କଳଙ୍କିନୀ କହୁଛନ୍ତି। ତ ସେପଟେ ବର୍ଷାଙ୍କ ଫ୍ୟାନ୍ସମାନେ କହୁଛନ୍ତି, ଆମ ବର୍ଷା ଅପା ମଧ୍ୟ ସୁନ୍ଦର, ତାଙ୍କର କିଛି ଦୋଷ ନାହିଁ। ତେବେ ଏମିତି ଅନେକ ପ୍ରକାରର ମନ୍ତବ୍ୟ ଅନେକ ଲୋକ ଦେଉଛନ୍ତି।